ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ପିଏମ୍ କିଷାନ ସମ୍ମାନ ନିଧିରେ। ଯଦି ଆପଣ ଏପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ନିଧିରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ କରିକି ଭିଡ଼ିଓଟାକୁ ପୁରା ଦେଖନ୍ତୁ। ମୁଁ ଆଜି ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ବତେଇବି, କେମିତି କ'ଣ ରେଜିଷ୍ଟ୍ରେସନ କରିବେ, କ'ଣ କ'ଣ ଡକୁମେଣ୍ଟ ତା ପାଇଁ ଦରକାର, କେମିତି କ'ଣ କଲେ ଆପଣଙ୍କୁ ଆପଣଙ୍କର ଏକନଲେଜମେଣ୍ଟ ନମ୍ବରଟା ଆସିଯିବ, ତାପରେ ଆପଣ ଇନ୍ ଫ୍ୟୁଚର ତା ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି, ତ ଭିଡ଼ିଓକୁ ଯିବା। ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥିବେ, ଏ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓଟାକୁ ସେୟାର ଏବଂ ତାର ବେଲ୍ ଆଇକନ୍ଟାକୁ ପ୍ରେସ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ତେଣୁ ଯିବା ବର୍ତ୍ତମାନ। ପ୍ରଥମେ ଦେଖନ୍ତୁ, ଆପଣ କୌଣସି କ୍ରୋମ୍ ବ୍ରାଉଜର ଯାଇକି ଯଦି ଆପଣ ଲେଖିବେ ପିଏମ୍ କିଷାନ ଯୋଜନା ଆପ୍ଲାଏ ଅନଲାଇନ୍, ତାହେଲେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଗୋଟେ ଆସିଯିବ। ଠିକ୍ ଅଛି, ପିଏମ୍ କିଷାନ ସମ୍ମାନ ନିଧି ସେଟା ଆସିଗଲା। କ୍ଲିକ୍ କଲା ମାନେ ଆପଣଙ୍କର ଏଇ ସାଇଟ୍ଟା ଖୋଲିଯିବ। ଖୋଲିଗଲେ ଦେଖନ୍ତୁ, ଏଠି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଆସୁଛି, eKYC ଆସୁଛି, ନୋ your status ମଧ୍ୟ ଆସୁଛି। ତେଣୁ ଆମେ ତ ଆପ୍ଲାଏ କରିନେ, ତ କେମିତି ଦେଖିବା ନୋ your status? ସେଥିପାଇଁ ଆପଣ ପ୍ରଥମେ ଏଠି ଆପଣ କ୍ଲିକ୍ କରିପାରନ୍ତି ବା ଉପରେ ମଧ୍ୟ ଆପଣ କ୍ଲିକ୍ କରିପାରନ୍ତି। କ୍ଲିକ୍ କଲେ କ'ଣ ହେବ? ନ୍ୟୁ ଫାର୍ମର ରେଜିଷ୍ଟ୍ରେସନରେ କ୍ଲିକ୍ କଲେ ତାପରେ ମୁଁ ଆପଣଙ୍କୁ ଡିଟେଲ୍ ସବୁ eKYC ମଧ୍ୟ ଡିଟେଲ୍ ବୁଝେଇବି, ନୋ your status ମଧ୍ୟ ଜାଣିବି। ଠିକ୍ ଅଛି, ଏସବୁ ବିଷୟରେ ଅପଡେଟ୍ ମୋବାଇଲ ନମ୍ବର କେମିତି କରିବ ସେ ବିଷୟରେ ଜାଣିବି। ପ୍ରଥମେ ଆମେ ରେଜିଷ୍ଟ୍ରେସନ କରିବା। ରେଜିଷ୍ଟ୍ରେସନ କରିବା ପାଇଁ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କରିଦେବା। ସେଠି ଆପଣ ହିନ୍ଦୀ ଆସୁଛି, ଇଂଲିଶ ଆସୁଛି, ଯେଉଁଟା ଆପଣ ସିଲେକ୍ଟ କରିବେ। ଏଇଠି ଦେଖନ୍ତୁ, ପ୍ରଥମେ ଆସୁଛି ରୁରାଲ ଆସୁଛି, କ'ଣ ଆରବାନ ଆସୁଛି। ଯଦି ଆପଣ ରୁରାଲରୁ ବିଲଙ୍ଗ ବା ଗାଁରୁ ବିଲଙ୍ଗ କରିଥାନ୍ତି, ଗ୍ରାମ ପଞ୍ଚାୟତ ବା ଗାଁରୁ, ସେଇଟା ଆପଣ କରିବେ। ଯଦି ସହରରୁ କରିଥାନ୍ତି, ଆପଣ ଏଇଟା ଆରବାନରେ କରିବେ। ଯଦି ଗ୍ରାମରୁ କରିଥାନ୍ତି, ଏଇଠି କରିବେ। ସହରରୁ କରିଥିଲେ ଆରବାନଟା ଆପଣ କ୍ଲିକ୍ କରିବେ। ଆମେ ଗ୍ରାମରୁ କରୁଛେ। ତାପରେ ଏଠି ଗୋଟେ ଆପଣଙ୍କ ଆଧାର ନମ୍ବରଟା ଦେବେ। ଆଧାର ନମ୍ବରଟା ଦେଲା ପରେ ଏଠି ଆପଣ ଗୋଟେ ମୋବାଇଲ ନମ୍ବରଟା ଦେବେ। ଆପଣଙ୍କ ମୋବାଇଲ ନମ୍ବରଟା ଦେବେ, ଯେଉଁଟା ଆପଣ ଆଧାର ସହିତ ଲିଙ୍କ ଅଛି। ଦେଲା ପରେ ଆପଣ ଷ୍ଟେଟ୍ଟା ଏଠି ସିଲେକ୍ଟ କରିବେ, ଯେଉଁ ଷ୍ଟେଟ୍ରୁ କରୁଛନ୍ତି। ସପୋଜ ଓଡ଼ିଶାରୁ କରୁଛନ୍ତି ତ ଓଡ଼ିଶା ସିଲେକ୍ଟ କରିଦେବେ। ଏଠି ସିଲେକ୍ଟ କଲା ପରେ ଏଇ ଯେଉଁ ଆପଣଙ୍କ ଇଏଟା ଆସୁଛି, କ୍ୟାପଚାଟା ଆସୁଛି, ସେ କ୍ୟାପଚା କୋଡ଼ଟା ଏଠି ଟାଇପ୍ କରିବେ। ଟାଇପ୍ କଲା ପରେ ଏଇଟା ଆପଣଙ୍କର ଗେଟ୍ ଓଟିପିରେ କ୍ଲିକ୍ କଲେ ଗୋଟେ ଓଟିପିଟା ଆପଣ ଆସିବ। ସେ ଓଟିପିଟା ଆସିସାରିଲା ପରେ ଆଉ ଗୋଟେ ନେକ୍ସଟ ଓଟିପି ଆସିବ, ଆଉ ଗୋଟେ କ୍ୟାପଚା ଆସିଯିବ। ତାପରେ ଆଉ ଗୋଟେ ଓଟିପି ପାଇଁ କହିବ, ସେଇଟା ହେଉଛି ଆପଣଙ୍କର ଆଧାର ଓଟିପି। ସେ ଆଧାର ଓଟିପିରେ ଆପଣ ଯେତେବେଳେ ଗେଟ୍ ଓଟିପିରେ କ୍ଲିକ୍ କରିବେ, ତୁମ ଆଧାର ଓଟିପିଟା ଗୋଟେ ଆସିବ। ଆଉ ଗୋଟେ ଓଟିପି ଆପଣ ଦେଲେ ଆପଣ ଏଠି ରେଜିଷ୍ଟ୍ରେସନ ହେଇଗଲା। ରେଜିଷ୍ଟ୍ରେସନ ହେଲା ମାନେ ଏଇଟା ହେଉଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଫର୍ମଟା। ଏଠି ଆପଣ ରେଜିଷ୍ଟ୍ରେସନ ହେଲା ପରେ ଆପଣ ଫର୍ମଟା ଖୋଲିକି ଆସିବ। ଏଇ ଯେଉଁ ଫର୍ମଟା ଆପଣ ଖୋଲିକି ଆସିଗଲା, ସେଥିରେ ଆପଣ ଷ୍ଟେଟ୍ ଆସିଯାଇଥିବ। ତାପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ, ଆପଣଙ୍କ ଭିଲେଜଟା ସିଲେକ୍ଟ କରିବେ। ଠିକ୍ ଅଛି, ମୁଁ ଯାହାର କରୁଛି ତାଙ୍କ ବିଷୟରେ ମୁଁ ବତାଉଛି। ତାପରେ ଆପଣ ନାଁଟା ଦେବେ, ମେଲ୍ ନା ଫିମେଲ୍ ସେଟା ଦେବେ। ତାପରେ ଆପଣ ଜେନେରାଲ ନା ଆପଣ ST ନା SC। ଏଠି ଆପଣ ଓବିସିଟା ଦେଖିବେ, OBC ଦେଇନି। ତେଣୁ ଆପଣ ଯଦି OBC ବା ଜେନେରାଲ ହେଇଥାନ୍ତି, ତାହେଲେ ଜେନେରାଲ ଅଦରରେ ଆପଣ ସିଲେକ୍ଟ କରିବେ। ତାପରେ ଏଠି ଫାର୍ମର ଟାଇପ୍ ହେଉଛି ସ୍ମଲ୍ ବା 1 ହେକ୍ଟରରୁ 2 ହେକ୍ଟର ଭିତରେ ହେଇଥିବା ଦରକାର ସେଇମାନେ ଯଦି ହେଇଥିବେ, ନହେଲେ ଆପଣ ଅଦର ହେଇଥିଲେ ଅଦରରେ ଦେବେ। ଠିକ୍ ଅଛି। ତେଣୁ ଆଉ ଗୋଟେ ଅଛି, ଏଠି ଆଧାର କାର୍ଡ଼ ଅଛି, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଠି ଆସିଯାଇଛି ଅଲରେଡ଼ି। ଏଠି ଆପଣ ଆଧାର କାର୍ଡ଼ ଅଛି, ଆପଣଙ୍କ ମୋବାଇଲ ନମ୍ବର ଏଠି ଆସିଗଲା, ଆପଣଙ୍କର ଆଡ୍ରେସଟା ଏଠି ଆସିଗଲା। ଆସିଗଲା ପରେ ଆପଣଙ୍କର ବାପାଙ୍କ ନାଁଟା ଆସିଯିବ, ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ଆସିଯିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଓନରସିପ୍ ଡିଟେଲ୍ ଆପଣ ଆସୁଛି। ଓନରସିପ୍ ଡିଟେଲ୍ ଆପଣ ଆସିଲା, ସିଙ୍ଗଲ କରୁଛନ୍ତି ନା ଜଏଣ୍ଟ କରୁଛନ୍ତି ଏଇଟା ଦେଖିବେ। ଯଦି ଆପଣ ସିଙ୍ଗଲ ଥିବେ, ସିଙ୍ଗଲରେ କରିବେ। ଯଦି ଆପଣଙ୍କ ଭାଇମାନଙ୍କ ଭିତରେ ଜଏଣ୍ଟ ଥିବ, ତ ଆପଣ ଜଏଣ୍ଟରେ ଗୋଟେ କ୍ଲିକ୍ କରିଦେବେ। ଜଏଣ୍ଟରେ କ୍ଲିକ୍ କଲା ମାନେ ସେଠି ଆପଣ ସର୍ଭେ ଖାତା ନମ୍ବର ଗୋଟେ ମାଗିବ। ସେ ସର୍ଭେ ଖାତା ନମ୍ବରଟା ଆପଣ କରିଦେବେ। ସେ ସର୍ଭେ ଖାତା ନମ୍ବରଟା କଲା ପରେ ଆପଣ ଏଠି ଖାତା ନମ୍ବରଟା ଦେବେ, ଖସରା ନମ୍ବରଟା ଗୋଟେ ଥିବ, ଖସରା ନମ୍ବରଟା ଦେବେ। ଏରିଆ ଆପଣ ଦେଖନ୍ତୁ, ଗୋଟେ ହେକ୍ଟର ଅଛି। ଆପଣ ଯେତେ ହେକ୍ଟର ଏଠି ଥିବ, 5 ହେକ୍ଟର ହଉ, 6 ହେକ୍ଟର ହଉ, 1 ହେକ୍ଟର ହଉ, ଯେତେ ହେକ୍ଟର ଏଠି ଆପଣ ଥିବ, ସେ ହେକ୍ଟରଟା ଆପଣ ଦେବେ। ଯଦି କହୁଛି ଆପଣ ହେକ୍ଟର, ଯଦି ଜମି ଆପଣଙ୍କର ଡେସିମଲରେ ଥାଏ, ତ ହେକ୍ଟରଟା କେମିତି କରିବେ? ଆପଣ ଗୋଟେ ସାଇଡ଼କୁ ପଳାଇବେ, ଏଇଠି ସାଇଡ଼କୁ ପଳାଇବେ, କ୍ରୋମ୍ର କୌଣସି ସାଇଡ଼କୁ ଯାଇକି ଆପଣ ଲେଖିବେ ଡେସିମଲ ଟୁ ହେକ୍ଟର। ତ ଡେସିମଲ ଟୁ ହେକ୍ଟର କଲା ମାନେ ସେଇଟା ଆପଣ କୌଣସି ସାଇଡ଼୍ ଯାଉ, ହାଉସିଂ ସାଇଡ଼୍ ଯାଉ, ମ୍ୟୁଜିକ୍ ଯାଉ, କେଉଁ ସାଇଡ଼କୁ ଯାଉ, ମୁଁ କାହାରି ଏଠି ଆଡ଼ଭର୍ଟାଇଜମେଣ୍ଟ କରୁନି ଆଜ୍ଞା, କେବଳ ଆପଣଙ୍କୁ ଜଣାଇବା ପାଇଁ କହୁଛି। ତେଣୁ ସେଠି ଗଲେ ଆପଣଙ୍କର ଡେସିମଲ ଟୁ ହେକ୍ଟରରେ ଆସିବ। ଆପଣ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ଯେମିତି ଆପଣ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତ ଓଡ଼ିଶା ସିଲେକ୍ଟ କରିଦେବେ। ଓଡ଼ିଶା ସିଲେକ୍ଟ କଲା ପରେ ଏଠି ଓଡ଼ିଶା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଯେତେ ଆପଣଙ୍କର ହେକ୍ଟର ଅଛି, ସପୋଜ 100 ଡେସିମଲ ଅଛି, ଏଠି ଡେସିମଲ ଟୁ ହେକ୍ଟର, ଏଠି 0.4 କରିକି ଏଠି ଆପଣ କପି କରି ନେଇଯିବେ। କପି କରି ନେଇଯାଇକି ଏଇଠି ଆପଣ ସେଟାକୁ ଦେଇଦେବେ। ଦେଲା ପରେ ଆପଣ ସେଠି ଦେଖନ୍ତୁ, ଏଇଟା ଆପଣଙ୍କର ସେ କହୁଛି ଲ୍ୟାଣ୍ଡ ଟ୍ରାନ୍ସଫର ଷ୍ଟାଟସ୍ କ'ଣ, ବିଫୋର 2019 ବା ଆଫ୍ଟର 2000। ବିଫୋର ଯଦି ହେଇଥିବ ତାହେଲେ ବିଫୋର କରିବେ, ଯଦି ଆଫ୍ଟର ହେଇଥିବ ତାହେଲେ ଆଫ୍ଟର କରିବେ। ଟ୍ରାନ୍ସଫର ଷ୍ଟାଟସ୍ ମାନେ ରେଜିଷ୍ଟ୍ରେସନ ବା କିଣା ବିକା ବା ଆପଣ ଯଦି ବିରାସତରେ ବି ମିଳିଛି। Land transfer detail, transfer detail ମାନେ ଡେଥ୍ ହେବା ହଜବେଣ୍ଡ, ସ୍ୱାମୀଙ୍କର ମୃତ୍ୟୁ ପରେ, ବାପାଙ୍କ ମୃତ୍ୟୁ ପରେ ବା ବିରାସତରେ ମିଳିଛି, ଯେମିତି ବାପ ପୁଅକୁ ଦିଏ ଜମି, ବା ଆପଣ ଜମି ପରଚେଜ କରିଛନ୍ତି ବା ଗିଫ୍ଟରେ ମିଳିଛି ବା ଆଲଟମେଣ୍ଟ, ଲ୍ୟାଣ୍ଡ ଗ୍ରାଣ୍ଟ ଆଲଟମେଣ୍ଟରେ ଆପଣଙ୍କୁ ମିଳିଛି, ଯେଉଁଥିରେ ମିଳିଛି ସେଇଟା ଆପଣ କରିଦେବେ। ତାପରେ କରିବେ ଲ୍ୟାଣ୍ଡ ଡେଟ୍ ଭେରିଫିକେସନ୍, ଯେଉଁଟା ରେଜିଷ୍ଟ୍ରେସନ ଡେଟ୍ଟା, ଆକ୍ଚୁଆଲ ଡେଟ୍ଟା ଆପଣ ଲେଖିବେ। ଏଠି ଲେଖିଲା ପରେ ଆପଣଙ୍କର ଏଠି ପଟ୍ଟା ନମ୍ବର ୟେସ୍ ବା ନୋ ଆପଣ କରିପାରିବେ। ପଟ୍ଟା ଆପଣ ପାଇଛନ୍ତି ନା ପାଇନାହାନ୍ତି, ସେଇଟା ଆପଣ ୟେସ୍ ନୋ ଯାହା ବି କରିପାରିବେ। କଲା ପରେ ସେଠି ଆପଣ ଜମି ପଟ୍ଟାଟା ଆପଣ ଏଠି କ୍ଲିକ୍ କରିବେ। ଜମି ପଟ୍ଟାଟା ଏଠି କପି କରିଦେବେ। ଏଠି ଜମି ପଟ୍ଟାଟା ଆପଣ ପିଡିଏଫ୍ରେ କରିଦେବେ। ଏଇଠି ଗୋଟେ କଥା ଜିନିଷ ମୁଁ କହୁଛି, ଏଠି ଆପଣ ଗୋଟେ କାମ କରିବେ, ରିଜେକ୍ସନରୁ ବଞ୍ଚିବା ପାଇଁ ଏଟା ଆପଣଙ୍କ ଆଧାର କାର୍ଡ଼ ସାଙ୍ଗରେ ଆପଣ ବ୍ୟାଙ୍କ ପାସବୁକ୍ ଆଉ ଜମି ପଟ୍ଟା ତିନିଟା ସାରା କ୍ଲବ୍ କରିଦେବେ, ମର୍ଜ କରିଦେବେ। ପିଡିଏଫ୍ ମର୍ଜ କରିକି ତାକୁ ଦେଖିବେ, ରିଡ୍ୟୁସର ଯଦି ବେଶୀ ହେଇଗଲା, 200 କେବିରୁ ଅଧିକା ହେଲେ ଆପଣ ସେଇଟା ରିଡ୍ୟୁସରରେ ରିଡ୍ୟୁସ୍ କରିଦେବେ। ତାକୁ କହିଛି କମ୍ପ୍ରେସ୍ ଫାଇଲ୍, ଯେମିତି ଏଠି ଆପଣଙ୍କ ଅଛି କମ୍ପ୍ରେସଟା, ଯେଉଁଟା ଦେଖାଇ ଦେଉଛି ଆପଣଙ୍କୁ। ପିଡିଏଫ୍ ରିଡ୍ୟୁସରରେ ବହୁତ ସାରି ସାଇଟ୍ ଖୋଲିଯିବ, ସେ ରିଡ୍ୟୁସର ଯାଇକି ଆପଣ ସେଇଟା ରିଡ୍ୟୁସ୍ କରିଦେବେ। ରିଡ୍ୟୁସ୍ କରିଦେଇକି ଆପଣ ସେଇଟା ଏଠି ଆଟାଚ୍ କରିଦେବେ। ଏଟା ଆଟାଚ୍ କଲେ ଆପଣଙ୍କ ଭଲ। ଆଚ୍ଛା, ଏଇ ଜିନିଷ ସବୁ ଆପଣ ସବୁ ଲେଖି ସାରିଲେ ସେଇଟା ଆପଣ ଏଡ଼୍ କରିଦେବେ। ଏଡ଼୍ କଲା ମାନେ ସେ ଜିନିଷ ଆପଣଙ୍କର ଏଡ଼୍ ହେଇଗଲା। ଠିକ୍ ଅଛି। ଏଡ଼୍ ହେଲା ମାନେ ଆପଣ ଏଠି କ୍ଲୋଜ୍ କରିଦେଲେ, କ୍ଲୋଜ୍ ହେଇଗଲା ସେଇଟା। ଠିକ୍ ଅଛି। ଆପଣଙ୍କର ଡିଟେଲ୍ ସବୁ ଆସିଗଲା, ଡିଟେଲ୍ ଆସିଗଲା। ଆଉ ଯଦି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତା ଆଉ ମଧ୍ୟ ଏଡ଼୍ କରିପାରିବେ। ସେଠି ଆପଣ ଜମି ପଟ୍ଟାଟା ଆଉ ଥରେ ଆପଣ କରିବା ପାଇଁ ପଡ଼ିବ, ତ ଆଉ ଥରେ ଆପଣ କରିଦେବେ। ତ କଟିଲା ପରେ ଏଇଠି ଆପଣ ଦେଖନ୍ତୁ, ଆପଣଙ୍କର ଆସିଗଲା ଲ୍ୟାଣ୍ଡ ସବୁ ଡିଟେଲ୍ ଆସିଗଲା। ଚାହିଁଲେ ଆପଣ ଡିଲିଟ୍ ମଧ୍ୟ କରିପାରିବେ, ସବୁ କିଛି କରିପାରିବେ। କଲା ପରେ ଏଇଠି ଆପଣ ଆଉ ବେଶୀ କିଛି ନ କରି ଏଇଠି ଗୋଟେ ଦେଖନ୍ତୁ ରାସନ କାର୍ଡ଼ ଅଛି, ମ୍ୟାଣ୍ଡେଟରୀ ନାହିଁ, ତ କରିବା ପାଇଁ ଦରକାର ନାହିଁ। ଆଉ ଗୋଟେ ଅଛି ଏଠି acceptance of the PM Kisan Maandhan ଯୋଜନାର, ତାର ଯଦି ଆପଣ ସହାୟତା ପାଇବା ପାଇଁ ଚାହୁଁଛନ୍ତି, ଏଠି ଆପଣ ୟେସ୍ କରନ୍ତୁ। ଯଦି ନ କରିବା ପାଇଁ ଚାହୁଁଛନ୍ତି, ନୋ ମଧ୍ୟ କରିପାରିବେ। ଠିକ୍ ଅଛି। ତେଣୁ ଆପଣ ୟେସ୍ କରିଦେବେ, ୟେସ୍ କଲେ ଭଲ। ତାପରେ ଆପଣ ଅପଲୋଡ଼ ଡିଟେଲ୍ ଜମି ପଟ୍ଟା ଆସିଗଲା। ଏଇଠି ଆପଣ ଏଟାକୁ ସେଭ୍ କରିଦେବେ। ସେଭ୍ କରିଦେଲା ମାନେ ଏଇଟା ଆପଣ ଆପ୍ଲିକେସନଟା ସବମିଟ୍ ହେଇଗଲା। ଏଇଟା ଆପଣ ଯେଉଁ ରେକର୍ଡ଼ ସବମିଟ୍ ହେଇଗଲା, ୟର ଫାର୍ମର ଆଇଡି, ଆପଣଙ୍କର ଆଇଡିଟି କ୍ରିଏଟ୍ ହେଇଗଲା। ଏଇଠି ଆଇଡି ଆପଣ କ୍ରିଏଟ୍ ହେଇଗଲାଣି, ଯେଉଁଟା ଆପଣଙ୍କର ଆଧାର କାର୍ଡ଼ ନମ୍ବରଟା। ଯେଉଁଠି click here to go back କହୁଛି। ତାପରେ ଗୋଟେ ଜିନିଷ ଆପଣଙ୍କର ଯେଉଁ ଆଧାର ଆଇଡି ଏଠି ହେଇଗଲା କ୍ଲିକ୍, ସେଇଟାକୁ ଆପଣ ଯଦି ଚାହିଁବେ ସେଇଟା ଆପଣ କରିପାରିବେ ଯେ ନୋ your status କରିକି ଆପଣ ଏଠି ଚେକ୍ କରିପାରିବେ। ଏଠି କେମିତି ଚେକ୍ କରିବେ? ସେଠି ଆପଣ ଦେଖନ୍ତୁ, ନୋ your status ଆପଣ ଯାଇକି ଆପଣ ଏଠି ରେଜିଷ୍ଟ୍ରେସନ ନମ୍ବରଟା ଯେଉଁ ପାଇଲେ ଆପଣ ସେଇଟା ଦେଇକି ଏଇଠି ଯେଉଁ କ୍ୟାପଚା କୋଡ଼ଟା ଅଛି, ଏଠି ଆପଣ ଲେଖିବେ। ଯେଉଁଟା ଲେଖିଛି କ୍ୟାପଚାଟା, ସେଟା ଲେଖିକି ଗେଟ୍ ଓଟିପିରେ କ୍ଲିକ୍ କରିବେ। ପ୍ଲିଜ୍ କରେକ୍ଟ ରେଜିଷ୍ଟ୍ରେସନ ନମ୍ବର। ଏଟା କ'ଣ ନେଉଛି ତ ସାଇଟ୍ କେତେବେଳେ କେତେବେଳେ ଖରାପ ଥାଏ। ତ ଦିନ ସାରା ଚାଲୁନଥିଲା, ଏବେ ଚାଲୁଛି। ତ ଯାହା ବି ହଉ, ଏଇଠି ଆପଣ କ୍ଲିକ୍ କଲେ ଗେଟ୍ ଓଟିପିରେ କ୍ଲିକ୍ କରିବ। ନୋ your registration number କରିକି ମଧ୍ୟ ଆପଣ ରେଜିଷ୍ଟ୍ରେସନ ନମ୍ବରଟା ଜାଣିପାରିବେ। ଆମକୁ ତ ଏଠି ଅଲରେଡ଼ି ରେଜିଷ୍ଟ୍ରେସନ ଫାର୍ମର ଆଇଡ଼ିଟା ଏଠି କହିଦେଇଛି। ତ ଫାର୍ମର ଆଇଡ଼ି ବିଷୟରେ ଆପଣ ଏଇଟା ରେଜିଷ୍ଟ୍ରେସନଟା ବର୍ତ୍ତମାନ ଆସିନି, ଏଇଟା ଫାର୍ମର ଆଇଡ଼ିଟା ଅଛି। ତ ଫାର୍ମର ଆଇଡ଼ି ଆସିଛି, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ବି ଆସିଯିବ। ତେଣୁ ଆପଣ ଫାର୍ମର ଆଇଡ଼ିରେ ଯଦି ରେଜିଷ୍ଟ୍ରେସନ ଜାଣିବା ପାଇଁ ଚାହୁଁଛନ୍ତି, ମୋବାଇଲ ନମ୍ବର କୁହନ୍ତୁ ବା ଆପଣ ଆଧାର ନମ୍ବର କୁହନ୍ତୁ, କ୍ୟାପଚା କୋଡ଼ କରିକି କରିପାରିବେ। ତ ମେନଲି ମୋର କହିବା କଥା ଯେ ଆପଣ କେମିତି ରେଜିଷ୍ଟ୍ରେସନଟା କରିପାରିବେ ତା ବିଷୟରେ ମୋର ଜଣାଇବାର ଥିଲା। ମୁଁ ଆପଣ ରେଜିଷ୍ଟ୍ରେସନଟା ଆପଣ କରିଦିଅନ୍ତୁ, ତାପରେ ଏଇ ଜିନିଷଟା ଆପଣ ଧୀରେ ଧୀରେ ନୋ your status ବା ଇ କେୱାଇସି ମଧ୍ୟ କରିପାରିବେ। ଆପଣ ରେଜିଷ୍ଟ୍ରେସନ ହେଲା ପରେ ଆପଣ ଯେଉଁ ରେଜିଷ୍ଟ୍ରେସନ ନମ୍ବରଟା ଆପଣଙ୍କର ଆସିବ। ଏବେ ତ ଆପଣଙ୍କର କେବଳ ଆସିଲା ଆଇଡ଼ିଟା ଆସିଲା, ଆପଣ ଫାର୍ମର ଆଇଡ଼ିଟା ଗୋଟେ କ୍ରିଏଟ୍ ହେଇଗଲା, ତାପରେ ଆପଣ ରେଜିଷ୍ଟ୍ରେସନ ନମ୍ବରଟା ଆସିବ। ତେଣୁ ଆପଣ ଏଇ ଟାଇପ୍ର କରିକି ଆପ୍ଲାଏ କରନ୍ତୁ। ଯଦି କିଛି ଏ ବିଷୟରେ ଆପଣଙ୍କର ଡାଉଟ୍ ଥାଏ, ମୋତେ କମେଣ୍ଟରେ ଲେଖିଲେ ମୁଁ ଆପଣଙ୍କ ସବୁ କିଛି ଡାଉଟ୍ କ୍ଲିୟର କରିଦେବି। ଭିଡ଼ିଓରେ ଏତିକି, ଆଶା କରୁଛି ଭିଡ଼ିଓରେ କିଛି ଡାଉଟ୍ ନଥିବ। ତ ଶେଷ କରିବା ପୂର୍ବରୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ଆସିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ବହୁତ ରକମ ଆପଣଙ୍କର ପାଇଁ ନଲେଜେବଲ୍ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ମୁଁ ପହଞ୍ଚାଏ। ତେଣୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଭିଡ଼ିଓଟାକୁ ସେୟାର ମଧ୍ୟ କରନ୍ତୁ। ତ ଏଇ ଭିଡ଼ିଓରେ ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।